କରଡ଼ି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଏକ ସୁସ୍ୱାଦୁ ଖାଦ୍ୟ। ବର୍ଷା ଦିନେ ଏ କରଡ଼ି ବଜାରରେ ମୁହଁ ଦେଖାଇଥାଏ। ସାଧାରଣ ଲୋକଙ୍କ ପାଇଁ ଏହା ଏକ ସୁସ୍ୱାଦୁ ଖାଦ୍ୟ ହୋଇଥିଲେ ମଧ୍ୟ ଆଦିବାସୀଙ୍କ ପାଇଁ ଏହା ଜୀବନ ଜୀବିକା ଏବଂ ପରିବାର ପୋଷଣର ଏକ ମାଧ୍ୟମ। ଘଞ୍ଚ ଜଙ୍ଗଲ ଭରା ପାହାଡ଼ରୁ ବାଉଁଶ ବୁଦାରୁ ବାହାରି ରୋଷେଇ ଶାଳରେ ପହଞ୍ଚୁଥିବା କରଡ଼ି ବା ବାଉଁଶ ଗଜାକୁ ନେଇ ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଆଦିବାସୀଙ୍କ ଜୀବିକାର ଏକ ମାଧ୍ୟମ ସାଜିଛି ବାଉଁଶ ଗଜା ବା କରଡ଼ି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ଏଠାକାର ଆଦିବାସୀମାନେ ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଏହି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ବାଉଁଶ ଗଜା ବା କରଡ଼ି ଅନ୍ୟତମ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଆଦିବାସୀମାନେ ପୋଡ଼ାଗଡ଼ ପର୍ବତର ଜଙ୍ଗଲକୁ ଯାଇ ସେଠାରେ ଥିବା ବାଉଁଶ ବୁଦାରୁ ଏହି କରଡ଼ି ସଂଗ୍ରହ କରିଥାନ୍ତି। ଏହାକୁ ଆଣି ଉମରକୋଟ ବଜାରରେ ବିକ୍ରି କରିଥାନ୍ତି। ପୂର୍ବରୁ କେବଳ ମହିଳାମାନେ ଏହି ବ୍ୟବସାୟ କରୁଥିଲେ। ଏବେ ଏହା ଧୀରେ ଧୀରେ ବଜାରରେ ନିଜର ଚାହିଦା ବଢ଼ାଇ ଚାଲିଛି। ଏହି କାରଣରୁ ଏବେ ପୁରୁଷମାନେ ମଧ୍ୟ ଜଙ୍ଗଲକୁ ଯାଇ ଏହି ବାଉଁଶ ଗଜା ସଂଗ୍ରହ କରୁଛନ୍ତି। ପାହାଡ଼ ଉପରେ ରହିଥିବା ବାଉଁଶ ବୁଦାରୁ ଏହାକୁ ଖୋଜି ବାହାର କରିବାକୁ ପଡ଼ିଥାଏ। ଏହା ଏକ କଟୁରୀ ସାହାଯ୍ୟରେ କାଟିବା ପରେ ତା ଉପରୁ ଛାଲି ବାହାର କରାଯାଏ। ପରେ ତାକୁ ଛୁରୀରେ ଛୋଟ ଛୋଟ କରି କଟାଯାଇ ବଜାରରେ ବିକ୍ରି କରାଯାଏ। ଏହି କରଡ଼ିକୁ ଓଜନ କରାଯାଏ ନାହିଁ। ପତ୍ର ତିଆରି ଏକ ମାପ ବା ଦନାରେ ଏହାକୁ ମାପି ବିକ୍ରି କରାଯାଏ। ଏହି ବ୍ୟବସାୟ ଫଳରେ ଦିନକୁ ପ୍ରାୟ 500ରୁ 600 ଟଙ୍କା ରୋଜଗାର ହେଉଥିବା ଆଦିବାସୀ ମହିଳା କହିଛନ୍ତି।
ଆମର ଯେମିତିକି ଆମ ପିଲା ଛୁଆ ଯେମିତିକି ପୋଷବାଟା କଲିବୁତି କରବା ଲୋକ ତ ଆମେ ଜଣ୍ଟା ହୁଏ, ଆମେ ଟିକେ କିଛି ଧନ୍ଦା ଫନ୍ଦା କରିକି ନେଇକି ପେଟ ଚଲାଇବା କଥା।
କରଡ଼ି କେମିତି ବାହାରୁଛି, କେଉଁ ଗଛରୁ ବାହାରୁଛି?
ବାଉଁଶ ଗଛରୁ ବାହାରୁଛି ସାର୍। ଆମର ଟିକେ ଗଜା ନେଇକି ତାହିଁରୁ ପୋକି କାଢ଼ି ଦେଇକି ନେଇକି ସେଟା କରଡ଼ି ହେବ। କାଟିଲା ପରେ ତାରପରେ ଆମେ ସନ୍ଧ୍ୟାବେଳେ ଆଣୁଛୁ, ଆହୁରି ତାକୁ ନେଇକି ଆମେ କାଟିକି ବଜାର ମାର୍କେଟ ଆମର ଗାଁ ଗାଁ ଆମେ ଚକନିରେ ଏକା ବିକ୍ରି କରୁଛୁ। କିଲୋ ହିସାବରେ କିଛି ଇଏ ନାହିଁ, କିଲୋ ହିସାବରେ ବିକ୍ରି ହେବ ନାହିଁ।
ପାନି ଭିତରେ ଆହଲା ବୋଲେ ଗାଜା ହେଇକିରି ବାହାରସି। ଗାଜା ହେଲେ ବଟ୍ଟା ହେଲେ ଠୁଟା ହେବାରେ ତାକେ ଆନବାର। ଆରୁ ଏବେ ଖରଡ଼ି ବୋଲେ ଏବେ ସମସ୍ତେ ଲୋକ ଖରଡ଼ି ବୋଲେ ଫିର୍ ମିଠା ଆଇକି ନେଇ ଜସନି ହେଲେ ଫୋନ୍ ତାକେ ଆନିକରି ଟୁଟା ଟୁଟି କରି ବିକବା କରବାଇଛେ, ଘର ପରିବାର ଫୋନ୍ ପୋଷବାଇଛେ, ଖାଏ ବିକବାଇଛେ। 10 ଟଙ୍କା ଲେଖା ଚକନି, ଦୁଇ ଚକନି ହେଲେ ତ 20 ଟଙ୍କା।
ତିନି ଲୋକ ଚାରି ଲୋକ ଗଲାଟା ଆନଲେ ସରି 200-300 ବିକବୁ। ଏକଲା ଲୋକ ତ 50 ଟଙ୍କା ମିଶା ନାଇଁ। ଏମିତି ଖାଇବା ଲୋକ ଖାଇକି ଜାଣିଲା ଲୋକ ଘେନବାଇ, ନାଇଁ ଜାଣିଲା ଲୋକ ନାଇଁ ଘେନେ। ଜାଣିଲା ଲୋକ ଇ ଶାଗ ଭଲ ଆଏ, ଇଟା ନିରୋଗୀ ଶାଗ, ଝାଡ଼ା ହେ ନାଇଁ, ବାନ୍ତି ହେ ନାଇଁ, ଇ ଶାଗ ଖାଇଲେ ଭଲ ବୋଲବାଇ ଆର୍ ଘେନବାଇ। 20 ଟଙ୍କା ଚକନି ଆରି ଅଧିକ ବାହାରିଲେ 10 ଟଙ୍କା, 10 ଟଙ୍କା ଲେଖା ବିକବୁ ବୋଲେ ଦିନକେ 50 ଟଙ୍କା ମିଶା ନାଇଁ ପଇସା। ଆମେ ହାତେ ଗୋଡ଼େ କାଟା କୁଟା ପାଇରେସି କେତେ ଡଣ୍ଡି କରି ଆନବୁ।
ବାଉଁଶ ଗଛରୁ ଏହା ବାହାରୁଥିଲେ ମଧ୍ୟ ଏହାର ସ୍ୱାଦ କିଛି ନିଆରା। ସେଥିପାଇଁ ତ ଜିଲ୍ଲାରେ ଏହାର ଚାହିଦା ଅଧିକ ରହିଛି।
ବଜାରରେ ବାଉଁଶ କରଡ଼ିର ଚାହିଦା ମଧ୍ୟ ବହୁ ପରିମାଣରେ ରହିଛି। ଏହା କେବେ ବଜାରକୁ ଆସିବ ଲୋକେ ଅପେକ୍ଷା କରି ରହିଥାନ୍ତି। କାରଣ ବର୍ଷା ଦିନ ଆରମ୍ଭ ହେବା ପରେ ସାଧାରଣତଃ ଜୁଲାଇ ମାସରୁ ସେପ୍ଟେମ୍ବର ଭିତରେ ଏହା ମିଳିଥାଏ। ଅନ୍ୟ ପରିବାଠାରୁ ଏହାର ସ୍ୱାଦ କିଛି ଅଲଗା। ଏଥିରେ ତରକାରୀ, ଭଜା ଓ ଆଚାର ପରି ଅନେକ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହି କାରଣରୁ ଲୋକେ ଏହାକୁ ଅତି ଆଦରର ସହ କିଣି ନେଇଥାନ୍ତି। ପାହାଡ଼ ପର୍ବତର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବାଉଁଶ ବୁଦାରୁ ଏହା ସିଧା ରୋଷେଇ ଘରେ ପହଞ୍ଚିଥାଏ।
ଆଗେ ଲୋକମାନେ ଏଟାକୁ ପସନ୍ଦ କରୁନଥିଲେ ଆଉ ଆଦିବାସୀ ଲୋକମାନେ ହିଁ ସେଟା ଖାଉଥିଲେ। କିନ୍ତୁ ଆଜିକାଲି ଆମର ସମାଜରେ ଶିକ୍ଷିତ ଲୋକ ବି ଇଏ ଚାହିଦା ଜାଣିପାରିଲେଣି। କରଡ଼ିଟା ହେଲା ଅନ୍ୟ ପରିବା କି କୌଣସି ଜିନିଷ ଭଳିଆ ଏଇଟା ଗୋଟେ ସୁଖାଦ୍ୟ। ଆଉ ଆଜି ଏହାର ମାର୍କେଟରେ ତା'ର ଚାହିଦା ବହୁତ ବଢ଼ି ଚାଲିଛି ଆଉ ସମସ୍ତେ ଏହାକୁ ଖାଇବାକୁ ମାନେ ଖାଉଛନ୍ତି ଏବଂ ଏଥିରେ ବହୁତ ପ୍ରୋଟିନ୍ ମିଳୁଛି। ଏଇଟା ଆମେ ଆମ୍ବିଳା ବି କରୁଛୁ ଆଉ ଆମର କୋରାପୁଟ ଭାଷାରେ ଆମଟି ବି ବୋଲି କହୁଛନ୍ତି। ଆଉ ତାକୁ ଚଣା ସହିତ ଭାଜିକି ଭଜା କରିକି ଖାଉଛୁ। ବିଭିନ୍ନ ପ୍ରକାର ଆଇଟମ୍। ଏଇଟା ତ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ବି ଏହାର ଚାହିଦା ବଢ଼ି ଚାଲିଛି ଆଉ ସମସ୍ତେ ଏହାର ଉପକାରିତା ବିଷୟରେ ଜାଣୁଛନ୍ତି ଏବଂ ତାକୁ ଖାଉଛନ୍ତି ମଧ୍ୟ। ଆଉ ସେଥିପାଇଁ ଆମ ଅବିଭକ୍ତ ନବରଙ୍ଗପୁର ଜିଲ୍ଲାରେ ଏହାର ଚାହିଦା ବଢ଼ି ଚାଲିଛି।
ଏଇଟା ବର୍ଷା ମାସ ହେଲେ ଏଇ କରଡ଼ି ଦେଖିବାକୁ ମିଳୁଛି। ଏଇଟା ମାର୍କେଟରେ ଆଣିକି ଆଦିବାସୀମାନେ ଜଙ୍ଗଲରୁ, ପୋଡ଼ାଗଡ଼ ଜଙ୍ଗଲରୁ ଯାଇକି ଆଦିବାସୀମାନେ ଆଣିକି ତାକୁ ମାର୍କେଟରେ ବିକନ୍ତି।
ଆର୍ ଟେଷ୍ଟ ବି ଭଲ ଆର୍ ଚାହିଦା ବି ଭଲ। ଲୋକ ବି ତାର ଚାହିଦା ବଢ଼ି ବଢ଼ି ଲାଗିଛି, ଲୋକ ବି ଖାଉଛନ୍ତି। ଏବେ ପଶ୍ଚିମ ଓଡ଼ିଶା ରେ ବି ମିଳିବାରେ ଲାଗିଛି। ରେଟ୍ ମାନେ ସେ ତ ଦନା ସିଷ୍ଟମ୍ ମିଳୁଛି, ଆଉ କେଜି ହିସାବରେ ଆଦିବାସୀମାନେ ଦନାରେ ବିକୁଛନ୍ତି। ସେ ଦନା 20 ଟଙ୍କାରୁ 30 ଟଙ୍କା ବିକ୍ରି ହୁଏ।
ବିଶେଷତଃ ବଣ ପାହାଡ଼ରେ ଉତ୍ପାଦିତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଛତୁ ଏବଂ କରିଡ଼ ବିଶେଷ କରି ବର୍ଷା ଦିନରେ ସେମାନଙ୍କର ଜୀବିକା ଅର୍ଜନର ଗୋଟାଏ ସୁନ୍ଦର ସୁଯୋଗ, ଏକମାତ୍ର ନିର୍ବିକଳ୍ପ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। କାରଣ ଏ ଦୁଇଟା ସିଜନାଲ, ବିଶେଷ କରି ବର୍ଷା ଋତୁରେ ସାଧାରଣତଃ ବଣ ଜଙ୍ଗଲରୁ ସେମାନେ ସଂଗ୍ରହ କରିଥାନ୍ତି। କରିଡ଼ ହେଉଛି ବାଉଁଶ ଗଛର ଗଜା ଏବଂ କେହି କେହି ଆକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ, ସ୍ୱାଦିଷ୍ଟ ବ୍ୟଞ୍ଜନରେ ବ୍ୟବହାର କରନ୍ତି। ଆଉ ଆର ବିଭିନ୍ନ ବ୍ୟଞ୍ଜନ ଭିତରୁ ଆମେ ଦେଖିବା ଯେ ଆର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବା ପୋଷଣ ତତ୍ତ୍ୱ କରିଡ଼ର ଖୁବ୍ ବେଶୀ, ଛତୁ ଭଳି। ଏଥିରେ ପ୍ରୋଟିନ୍ ରହିଛି, କ୍ୟାଲସିୟମ୍ ରହିଛି, ଆଇରନ୍ ରହିଛି ଏବଂ ଆଦିବାସୀମାନଙ୍କର ଯେଉଁ ପୋଷଣୀୟ ଅଭାବ, ଏ ଅଭାବକୁ ତ ଏ କରିଡ଼ ଦୂର କରେ।
କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଏହା ଦେଖିବାକୁ ମିଳିଥାଏ। କରଡ଼ି ବିକ୍ରି କରିବା ଆଦିବାସୀଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ହୋଇଥିଲେ ମଧ୍ୟ ଏହା ଆଦିବାସୀଙ୍କ ଜୀବିକା ଉପାର୍ଜନ ଏବଂ ପରିବାର ପୋଷଣରେ ପ୍ରମୁଖ ଭୂମିକା ସାଜିଛି।
ଧୀରେ ଧୀରେ ଏହି କରଡ଼ିର ଚାହିଦା ବଢ଼ିବାରେ ଲାଗିଛି ଏବଂ ଅଧିକରୁ ଅଧିକ ଖାଇବାକୁ ଲୋକ ପସନ୍ଦ କରିଲେଣି। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।